ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବକୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ 26 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଚଳିତ ବର୍ଷ ଚଡ଼କ ପର୍ବରେ ପ୍ରାୟ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚନ୍ଦନେଶ୍ୱରଙ୍କ ଶୈବପୀଠ ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ଜନସମାଗମ ହେବା ସମ୍ଭାବନା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗକୁ ସଜାଗ ରହିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ଉପରେ ଅଙ୍କୁଶ ଲଗାଯିବା ସହିତ ଏହି ବୈଠକରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ଏହି ପର୍ବରେ ଅର୍ଘ୍ୟ ଦେବା ସମୟରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଧସ୍ତାଧସ୍ତି ଠେଲାପେଲା ହୋଇଥାଏ, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଥାଏ।
ବିଧାୟକ ଭାବରେ ମୁଁ ବିଧାନସଭାରେ ଥିଲି, ତେଣୁ ଆସିଲା ପରେ ମୋର ସମସ୍ତ ସଦସ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ମୋର ସେବାୟତ, ସବୁ ଆମର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ରହିକରି ଆମେ ଆଲୋଚନା କଲୁ। ବିଭିନ୍ନ ବିଭାଗକୁ ସଚେତନ କରାଗଲା, ବିଶେଷ କରି ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସାନିଟେସନ ବିଭାଗ, ଏ ସବୁ ବିଭାଗଙ୍କ ସହିତ ଆଲୋଚନା କରିକି ମେଳା ଯୋଉ ମୁଖ୍ୟ 3 ଦିନ ମେଳା ରହିଛି, ସେ ମେଳାକୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହବ, ସେ ଭିଡ଼କୁ ନିୟନ୍ତ୍ରଣ କରିବା, ଲୋକଙ୍କୁ ସେବା ଯୋଗାଇବା, ଏସବୁ କାର୍ଯ୍ୟ କେମିତି ସୁସମ୍ପାଦନ କରାଯିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଭବିଷ୍ୟତରେ ମଧ୍ୟ ମେଳା ସମୟରେ ମଧ୍ୟ ଆମେ ପ୍ରତିଦିନ ଏ ବିଷୟରେ ସଜାଗ ରହିବୁ।
ସ୍ତରୀୟ ରିଭ୍ୟୁ ରାଉଣ୍ଡ ଆମେ ଅଲରେଡି ପ୍ରସ୍ତୁତି ବୈଠକ କରିଥିଲୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସବୁ ପ୍ରକାର ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ଅଛି ବା ଶେଷ ହେଇଯାଇଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଧାୟକ ମହୋଦୟ ଆଜି ତାଙ୍କ ଲେଭେଲରେ ଗୋଟେ ଏଠି ସମୀକ୍ଷା ବୈଠକ ଅନୁଷ୍ଠିତ କଲେ। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ବିଭିନ୍ନ କ୍ଷେତ୍ରରେ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି। ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ ମେଳା ପାଇଁ। ପ୍ରତ୍ୟେକ ବିଭାଗ, ସେଟା ଇଲେକ୍ଟ୍ରିସିଟି କୁହନ୍ତୁ କି ହେଲ୍ଥ କୁହନ୍ତୁ କି ଆମର ପୋଲିସ ବିଭାଗ ହଉ, କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରିପେୟାର୍ଡ ଅଛୁ। କିଛି ଅସୁବିଧା ହେବା ସମ୍ଭାବନା ନାହିଁ।